ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି RS family ତରଫରୁ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଛୋଟ ବ୍ଲଗ୍ଟିଏ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍। ଆଉ ବହୁତ ଜଣ ପଚାରୁଛନ୍ତି କି ଦିଦି, ତୁମ ଲଭ୍ଟା କେଉଁଠୁ ଆରମ୍ଭ ହେଇଥିଲା ଆଉ କେଉଁଠୁ ଶେଷ ହେଇଥିଲା, ଆଉ ଫାଷ୍ଟ ଭାଇ ତୁମକୁ ପ୍ରପୋଜ୍ କରିଥିଲେ ନା ତୁମେ ପ୍ରପୋଜ୍ କରିଥିଲ? ତ ସେମାନଙ୍କୁ ମୁଁ କିଛି ଲାଇଭ୍ରେ ବି କହିପାରୁନି, ତ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ କି ସେ ମୋତେ ଆଗେ ପ୍ରପୋଜ୍ କରିଥିଲେ। ଆଗରେ ଆମର ବନ୍ଧୁତ୍ୱ ହେଇଥିଲା, ତାପରେ ଆମର ଲଭ୍ ହେଇଥିଲା। ଫାଷ୍ଟ ବନ୍ଧୁତ୍ୱ କେମିତି ହେଲା କି ଏମିତି ଇନଷ୍ଟାରେ ସେ ମୋତେ ଦେଖିଥିଲେ ଆଉ ଲାଇକ୍ କରିଥିଲେ, ମୋ ଭିଡ଼ିଓ ଫଟୋ ସବୁ ଲାଇକ୍ କରିଥିଲେ। ତାପରେ ମୋତେ ଏମିତି କହିଲେ କି ଆଉ ତମର ନମ୍ବର ଟିକେ ଦେଇପାରିବ? ମୋତେ ମେସେଜ୍ କରିଥିଲେ। ତ ବହୁତ ପିଲା ବି ମେସେଜ୍ କରୁଥିଲେ, ତ ମୁଁ ତାଙ୍କ ମେସେଜ୍ର ବି ଆନ୍ସର୍ ଏମିତି ଦେଉନଥିଲି। ତ ସିଏ ଯେତେବେଳେ ମୋତେ ପଚାରିଲେ, ମୁଁ ଖାଲି କହିଲି କ'ଣ ପାଇଁ? ନା ଏମିତି ଫ୍ରେଣ୍ଡସିପ୍ରେ କଥା ହେବା। ତାପରେ ମୁଁ କହିଲି ଫ୍ରେଣ୍ଡସିପ୍ରେ କଥା ହେବା, ଆଚ୍ଛା ହଉ। ସେଇଠୁ ମୁଁ ତାଙ୍କୁ କ'ଣ କଲି, ଦେଲି ହେଲା, ମୁଁ ତାଙ୍କୁ ନମ୍ବର ଦେଲି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଫ୍ରେଣ୍ଡସିପ୍ କରିବା। ତ ମୁଁ ତାଙ୍କୁ ତାପରେ ପଚାରିଲି ତୁମ ଘର କେଉଁଠି, ତୁମ କେତେ ଭାଇ ଭଉଣୀ, ଘରେ ସବୁ କିଏ କିଏ ଅଛନ୍ତି, ମୁଁ ପଚାରିଲି। ସେ ମୋତେ କହିଲେ। ତାପରେ ମୁଁ ତାଙ୍କୁ ନମ୍ବର ଦେଲି। ତାପରେ ସେ ମୋତେ କହିଲେ ତୁମ ହ୍ୱାଟ୍ସଅପ୍ ନମ୍ବର ଦିଅ। ସରି, ମୁଁ କହିଲି ନାଇଁ, ମୋର ନମ୍ବର ହ୍ୱାଟ୍ସଅପ୍ ଗୋଟେ ନମ୍ବର, ହ୍ୱାଟ୍ସଅପ୍ ବି କଲ୍ ବି। ସେଇଠୁ କହିଲେ ହଉ ଠିକ୍ ଅଛି, ମୋତେ ନମ୍ବରଟା ଦିଅ। ମୁଁ ସେଇଠୁ ଦେଲି। ସେ ମୋତେ ହ୍ୱାଟ୍ସଆପ୍ରେ ହାଏ ପଠାଇଲେ। ତାପରେ ସେଇଠୁ ମୁଁ କହିଲି ହଁ କୁହ, କିଏ କହୁଛ? ନା ମୁଁ ଯିଏ ଇନଷ୍ଟାରେ କଥା ହେଉଥିଲି ମୁଁ ସେ କହୁଛି। ମୁଁ କହିଲି ଆଚ୍ଛା, କୁହ କୁହ। ତାପରେ ଏମିତି ଆମର କଥା ହେଲୁ। କଥା ହେବା ଭିତରେ ବହୁତ ଦିନ ପଳେଇଲା, ମାସେ 2 ମାସ ପଳେଇଲା କଥା ହେବା, ବନ୍ଧୁତ୍ୱ ଭଳିଆ ଆମେ କଥା ହେଲୁ 2 ଜଣ। ସେ ମୋତେ କହିଲେ ତାଙ୍କ ଘର ଫ୍ୟାମିଲିରେ କ'ଣ କ'ଣ ହେଇଛି କ'ଣ ନାହିଁ ସବୁକିଛି କହିଲେ। ମୁଁ ବି କହିଲି ଆମ ଘରେ କ'ଣ ହେଇଛି ନ ହେଇଛି, ସବୁକିଛି କଥା ହେଲୁ। କଥା ହେଇସାରିଲା ପରେ ତାପରେ ଏମିତି ଧୀରେ ଧୀରେ ଲଗାତାର କଥା ହେଲୁ, 6 ମାସ 7 ମାସ କଥା ହେଲୁ। 6-7 ମାସ ପରେ ଆଉ ସେ ମୋତେ ପ୍ରପୋଜ୍ କଲେ। ପ୍ରପୋଜ୍ କଲେ କି ଆଉ ମୁଁ ତୁମକୁ ଭଲ ପାଉଛି, ଆଉ ତୁମ ଘରେ ରାଜି ହେବେ ତ? ମୁଁ କହିଲି ନାଇଁ, ଆମ ଘରେ ରାଜି ହେବେନି, ଯେହେତୁ ସେସବୁ ଦିଗରେ କେହି ପସନ୍ଦ କରନ୍ତିନି, ତ ରାଜି ହେବେନି। କହିଲେ ଛାଡ଼, ତୁମ ଘରେ ରାଜି ନ ହୁଅନ୍ତୁ, ତୁମେ ତ ରାଜି, ଆଉ ତୁମ ଘରେ ରାଜି ନହେଲେ ତୁମେ କ'ଣ କରିବ? ମୁଁ କହିଲି କିଛି ନାହିଁ, ଆଉ ଯଦି ରାଜି ନ ହୁଅନ୍ତି ମୁଁ ତୁମ ସହିତ ପଳେଇବି ଆଉ କ'ଣ। ତାପରେ ମୋତେ ସେଇଠୁ କହିଲେ ଆଚ୍ଛା, ଆଉ କିଛି ମୋର ଦରକାର ନାହିଁ, ତୁମେ ଯଦି ରାଜି ଅଛ ତାହେଲେ ଆଉ ମୋର କିଛି ଦରକାର ନାହିଁ। ଆଉ ମୁଁ କହିଲି ନାଇଁ, ସେମିତି କ'ଣ କହିଲେ ହେବ, ମୋ ମାଆ ତ ରାଜି ହେବନି। କହିଲି ସେ ରାଜି ନ ହୁଅନ୍ତୁ, ତୁମେ ମୋ ସହିତ କଥା ହୁଅ। ସେ ଏମିତି ବାରମ୍ବାର ବାରମ୍ବାର ମୋତେ କହୁଥିଲେ ତୁମେ କଥା ହେଇ ଚାଲ, ତାପରେ ଆଗକୁ ଯାହା ହେବ ଦେଖିବା। ତାପରେ ଏମିତି କଥା ହେବା ଭିତରେ ମୋ ମାଆ ମୋତେ ପଚାରିଲା କି ଆଉ ତୁ କାହା ସହିତ କଥା ହେଉଛୁ କି? ମୁଁ କହିଲି ନାଇଁ, ଏମିତି ଆମ ସାଙ୍ଗମାନେ ସବୁ କଥା ହେଉଛୁ। ଆଉ କହିଲା ନା ନା, ସାଙ୍ଗମାନେ ନୁହଁ, ତୁ କାହା ସହିତ କଥା ହେଉଛୁ ମୋତେ କହ। ମୁଁ ସେଇଠୁ କହିଲି କି ଆଉ ଏମିତି ଏମିତି ପିଲା ଆଉ ମୋତେ ଏମିତି ଭଲ ପାଉଛନ୍ତି। ନା ଦେଖିବା ତାଙ୍କ ଫଟୋ। ସେଇଠୁ ମୋ ମାଆକୁ ମୁଁ ଦେଖେଇଲି। ମୋ ମାଆ ମୋତେ କହିଲା କି ଆଉ ଏ ପିଲା କ'ଣ ତୋର ପସନ୍ଦ? ମୁଁ କହିଲି ହଁ, ଇଏ ପିଲା ମୋର ବହୁତ ପସନ୍ଦ, ତୁ କ'ଣ ଚାହୁଁଛୁ? ମୋତେ ସେଇଠୁ କହିଲା ମୁଁ କ'ଣ କହିବି, ତୁ ଯଦି ତୋର ନିଷ୍ପତ୍ତି ନେଉଛୁ, ଭାଇମାନେ ତ ରାଜି ହେବେନି, ବାପା ତ ରାଜି ହେବେନି। ମୁଁ କହିଲି ସେ କେହି ରାଜି ନ ହୁଅନ୍ତୁ, କିନ୍ତୁ ତୁ କ'ଣ କହୁଛୁ କହ। ସେଇଠୁ ମୋତେ କହିଲା କି ଆଉ ହଁ, ତୁ ଯଦି ରାଜି ଅଛୁ ତୋର ହଁ, ମୁଁ ଆଉ କ'ଣ କହିବି ତୋତେ, ତୁ ତ ଘର ସଂସାର କରିବୁ, ତୁ ତ ତାଙ୍କ ସାଥିରେ ରହିବୁ, ମୋତେ ଏମିତି କହିଲା। ମୁଁ କହିଲି ହଉ ଠିକ୍ ଅଛି, ତୁ ଯଦି ମୋତେ ଏତିକି ଆଶୀର୍ବାଦ କର ବାସ୍ ମୁଁ ଖୁସିରେ ରୁହେ, ଆଉ କିଛି ଦରକାର ନାହିଁ। ବାସ୍ ମୁଁ ଏମିତି କହିଲି। ତାପରେ ଘରେ ଟିକେ ରାଜିରୁଜା ହେଲେନି। ତାପରେ ଟିକେ ତାପରେ ରାଜି ହେଲେ। ରାଜି ହେଲେ କ'ଣ, ମା ରାଜି ହେଲା, ଆଉ ଘର ଲୋକ କେହି ରାଜି ହେଲେନି। ତଥାପି ଆମର ଯାହା ହଉ ମ୍ୟାରେଜ୍ ହେଲା, ଆମେ ଏବେ ଖୁସିରେ ଅଛୁ 2 ଜଣ। ଆଉ କ'ଣ କହିବି?
ମୋତେ ଏତେ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଲାଇଭ୍ରେ କାହାକୁ କିଛି କହିପାରୁନି, ତ ସେଥିପାଇଁ ମୋତେ ବ୍ଲଗ୍ ଆଣିବାକୁ ପଡ଼ିଲା। ଆଉ ଏବେ ବି ମୁଁ ବହୁତ ଖୁସିରେ ଅଛି। ବାସ୍ ଘର କଥା ଟିକେ ଟିକେ ମନେ ପଡ଼େ। ଘରକୁ ତ ମୁଁ ଯାଏ, ହେଲେ ବି ମିସ୍ କରେ, ମାଆକୁ ମିସ୍ କରେ, ବାପାଙ୍କୁ ବି ମିସ୍ କରେ। କ'ଣ କରିବି, ମିସ୍ କଲେ ତ କିଛି କରିହେବନି। ଯେଉଁଠିକି ତ ଆସିଛି, ସେଇଟାକୁ ପୁଣି ମୁଁ ନେଇକି ତ ରହିବି ସାରା ଜୀବନ ନା। ଆଉ ଯାହା ହଉ, ଗଡ଼୍ ଆମ ଦୁଇ ଜଣଙ୍କୁ ଏକାଠି କରିଦେଲେ। ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଥିଲା ବୋଲି ଆମେ ଦୁଇ ଜଣ ଆଜି ଏକାଠି ହେଇପାରିଛୁ। ଆଉ ତୁମମାନଙ୍କର ଏମିତି ଭଲ ପାଇବା ଥାଉ ଆମ ଉପରେ। ୟୁଟ୍ୟୁବ୍ ଭାଇମାନେ ଆମର ଯେତିକି କି ଭଉଣୀମାନେ, ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନେ ଆମକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଜମା ସ୍କିପ୍ କରିବନି, ସମସ୍ତେ ଦେଖିବ ହେଲା। ବହୁତ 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 ଲୋକଙ୍କ ପାଖକୁ ସେୟାର କରିବ। ଆଉ ଯାହା ଭୁଲ ଥିବ କ୍ଷମା ବି କରିବ। ବାସ୍, ମୁଁ ଏତିକି କହିବାକୁ ଚାହୁଁଥିଲି କି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, କାହିଁକିନା ପିଲାମାନେ ମୋତେ କ୍ୱେଶ୍ଚନ୍ ପଚାରିଥିବାରୁ ମୁଁ ଏଇ ବ୍ଲଗ୍ଟିକୁ ମୋତେ ଆଣିବାକୁ ପଡ଼ିଲା। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବ, ହେଲା। ଆଉ କିଛି ମୁଁ କହିବାକୁ ଚାହୁଁନି, ବାସ୍ ଏତିକି କହୁଛି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଯିଏ ବି ଝିଅମାନେ କି ଦିଦିମାନେ ବାହା ହେଇକି ଆସୁଛନ୍ତି, ସେମାନେ ବି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇକି, ତାଙ୍କ ସ୍ୱାମୀଙ୍କୁ ନେଇକି ଖୁସିରେ ରୁହନ୍ତୁ। ଆଉ ମୁଁ ଯେମିତି ଖୁସିରେ ଅଛି, ଛୋଟ ପରିବାର ହେଲେ ବି, ଅଳ୍ପ ପଇସା ହେଲେ ବି ମୁଁ ବହୁତ ଖୁସିରେ ଅଛି। ଆଉ ତମେମାନେ ବି ସେତିକି ନେଇକି ଆଡ଼ଜଷ୍ଟ କରିକି ଚାଲିବ। କାହାକୁ କେବେ କାହା ମନରେ କଷ୍ଟ ଦେବନି। ସ୍ୱାମୀଙ୍କୁ ନେଇକି, ଶାଶୁ ଶ୍ୱଶୁରଙ୍କୁ ନେଇକି ବହୁତ ଖୁସିରେ ରୁହ। ଏତିକି ବାସ୍ ମୋର ଇଚ୍ଛା, ଆଉ କିଛି ନାହିଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ମୁଁ ଭାବୁଛି କିଛି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଆଉ ଜମା ବି ସ୍କିପ୍ କରିବେନି, ହେଲା। ସମସ୍ତେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।